ଆଜି ଆପଣମାନଙ୍କୁ ନେଇଯିବୁ ଏମିତି ଏକ ରହସ୍ୟମୟ କାହାଣୀ ଭିତରକୁ, ଯେଉଁଠି ରାଜନୀତି, ଷଡ଼ଯନ୍ତ୍ର, ଟଙ୍କାର ଖେଳ ଏବଂ ରାତି ଅଧରେ ଫୋନ୍ କଲ୍ର କଲା ସତ୍ୟ। ଏହା ପାଲଟି ଯାଇଛି ଏବେ ହଲିଉଡ୍ ଥ୍ରିଲର ଭଳି ଏକ ବଡ଼ ସସ୍ପେନ୍ସ। ତ ପ୍ରଶ୍ନ ଉଠୁଛି, ରାତି ଅଧରେ ବିଡିଓ ଏବଂ ମହାକାଳପଡ଼ାର ବିଧାୟକ କାହିଁକି ଚାମେଲି ମ୍ୟାଡ଼ାମକୁ ଫୋନ୍ କରୁଥିଲେ, ଯେଉଁ ମୋବାଇଲରେ ଆଜି ପୋଲିସ ହାତରେ ଜବତ ହୋଇଛି ଏବଂ ତା ଭିତରେ ଲୁଚି ରହିଛି ଏମିତି ଏକ ଭୟଙ୍କର ତଥ୍ୟ ବା ଭୟଙ୍କର ସତ୍ୟ? ତ ଆସନ୍ତୁ ଖୋଲିଦେବା ଏହି ରହସ୍ୟର ଗୋଟିଏ ପରେ ଗୋଟିଏ ଗୁମର। ପ୍ରଥମେ ବିଜେଡି ନେତ୍ରୀ ସୁଜାତା ଦେଓଙ୍କର ଏହି କ୍ଲିପ୍ଟିକୁ ଦେଖି ନିଅନ୍ତୁ।
ଯେ ମୋ ପାଖକୁ ରାତି ଅଧରେ, ଲେଟ୍ ନାଇଟ୍ରେ ବିଡିଓ ଏବଂ ସେଠିକାର ବିଧାୟକ ତାକୁ ଫୋନ କରନ୍ତି ଲେଟ୍ ନାଇଟ୍ରେ। ତା ପାଖରେ ବହୁତ ତଥ୍ୟ ଅଛି ସେ ଫୋନରେ, ମୋବାଇଲ ଭିତରେ। ସେ ମୋବାଇଲ ଅଣାଯାଉ। ସେ ମୋବାଇଲ ଆଣିଲେ ଅନେକ ତଥ୍ୟ ଏବଂ ସତ୍ୟ ସାମ୍ନାକୁ ଆସିବ।
ସୁଲତା ମ୍ୟାଡାମ, ଆପଣ ଗୋଟିଏ କଥା ମତେ କୁହନ୍ତୁ।
ଏଠାରେ ବିଜେଡି ନେତ୍ରୀ ସୁଜାତା ଦେଓଙ୍କର ଗୋଟିଏ କଥା ସମସ୍ତଙ୍କୁ ଚମକାଇ ଦେଇଛି। ଯଦି ପରମିଶନ ନଥାଏ ବା ଫ୍ରେଣ୍ଡଲି ଜଣେ ନଥିବ ନିଜ ଅନୁସାରେ, ତେବେ ରାତି ଅଧରେ ଜଣେ ଫୋନ୍ କଲ୍ କରିବା ସାହସ କେମିତି କଲା? ଆମ ହାତରେ ଲାଗିଥିବା ଭିଡ଼ିଓ ସ୍ପଷ୍ଟ ଦେଖାଯାଉଛି, ମିଳୁଛି ଯେ ଦିନ ଥିଲା ଯେତେବେଳେ ଚାମେଲି ମ୍ୟାଡ଼ାମ ବା ଯେଉଁ ଅଛନ୍ତି ସରପଞ୍ଚ ଏବଂ ବିଧାୟକ ଦୁର୍ଗା ବାବୁଙ୍କୁ ଆଣ୍ଠୁକୁ ଆଣ୍ଠୁ ଲଗାଇ ଗୋଟିଏ ମଞ୍ଚରେ ବସୁଥିଲେ।
ହଁ ଆଜ୍ଞା, ଏଇଟା ହେଲା ସେହି ନାଇଟ୍ର ଭିଡ଼ିଓ, ଯେଉଁଟାକି ରାତିରେ ମିଟିଂ କରାହେଇଛି। ମହାକାଳପଡ଼ାର ଯେଉଁ ମିଟିଂର ଦୁର୍ଗା ବାବୁ, ଆମ ଯେଉଁ ବିଧାୟକ ଅଛନ୍ତି, ଏବଂ ସେଠିକାର ସରପଞ୍ଚ ଚାମେଲି ମ୍ୟାଡ଼ାମ୍ ଦୁହିଁଙ୍କ ପାଖାପାଖି ବସିବାର ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ ଏବଂ ଦୁହିଁଙ୍କ ଜଙ୍ଘ ବା ଦୁହିଁଙ୍କ ଗୋଡ଼ ମଧ୍ୟ ଦୁହିଁଙ୍କ ପାଖାପାଖି ଲାଗିକ ରହିଛି। ଏବଂ ଏଟା ଆମକୁ ସୂଚାଉଛି ଯେ ଏମାନଙ୍କ ଭିତରେ କିଛି ନଥିଲେ ବି ଏ ଫ୍ରେଣ୍ଡଲି ବା ବନ୍ଧୁତ୍ୱ ଅଛି, ଯେଉଁଟାକି ଆମେ ନାଇଟ୍ରେ ସେ ମଧ୍ୟ ତାହାକୁ କଲ୍ କରିପାରୁଛି। ତ ଏଇଟା ଥିଲା ଗୋଟିଏ ନାଇଟ୍ର ଭିଡ଼ିଓ, ଯେଉଁଟାକି ଏବେ ଭାଇରାଲ୍ ହେଉଛି। ଭଲ ଭାବରେ ଦେଖନ୍ତୁ, ଦୁହିଁଙ୍କ ଜଙ୍ଘ ବା ଦୁହିଁଙ୍କ ଗୋଡ଼ ଏ ସାଙ୍ଗରେ ମିଲିକରି ରହିଛି ବୋଲେ ଇଥି କ'ଣ ସନ୍ଦେହ ରହିଛି ଆପଣମାନଙ୍କର, କମେଣ୍ଟ ସେକ୍ସନରେ ବନାନ୍ତୁ। ଆଉ ଗୋଟେ ଏଇ ପୋଷ୍ଟକୁ ଦେଖନ୍ତୁ। ଏଇଟା ହେଲା ଆମ ଚାମେଲି ମ୍ୟାଡ଼ାମ୍ ନିଜେ ପୋଷ୍ଟ କରିଛନ୍ତି ତାଙ୍କ ଫେସବୁକ୍ ଆକାଉଣ୍ଟରେ ଯେ ମହାକାଳପଡ଼ାର ହିରୋ ଦୁର୍ଗା ଭାଇ କଥା ଦେଇ କଥା ରଖିଲେ ବୋଲି। ଜଣେ ହିରୋ ଥିଲା, କିନ୍ତୁ ଆଜି ସେ କେମିତି ଜିରୋ ହୋଇଗଲା।
ଆଉ ନିଜ ଫେସବୁକ୍ ପୋଷ୍ଟରେ ବିଧାୟକଙ୍କୁ ହିରୋ ବୋଲି ସମ୍ବୋଧନ ମଧ୍ୟ ଆମ ଚମେଲି ମ୍ୟାଡ଼ାମ କରିଛନ୍ତି। ହେଲେ ଆଜି ହଠାତ୍ ସେଇ ହିରୋ କେମିତି ହୋଇଗଲା ଗୋଟିଏ ଚୋର ବା ଗୋଟିଏ ଗୁଣ୍ଡା? ତ ଏଠାରେ ଆଇନର ଗଣିତ କହୁଛି ପ୍ଲସ୍ ମାଇନସ୍ ମାଇନସ୍ ହୁଏ, ଅର୍ଥାତ୍ ଏ ଦୁଇଟି ବୟାନ ଭିତରୁ ଗୋଟିଏ ନିହାତି ମିଛ ହୋଇଥିବ। ତେବେ ପ୍ରକୃତ ସତ କ'ଣ? ତ ଏହି ହାଇ ପ୍ରୋଫାଇଲ୍ ଡ୍ରାମାରେ ପୋଲିସର ଭୂମିକା ସବୁଠାରୁ ସନ୍ଦେହଜନକ। ଅଭିଯୋଗ ହେଲା କି ଚାମେଲି ମ୍ୟାଡ଼ାମ, ଆମ ଯେଉଁ ସରପଞ୍ଚ ଅଛନ୍ତି, ପୋଲିସର ଆଙ୍ଗୁଠି କାମୁଡ଼ି ଦେଇଛନ୍ତି। କିନ୍ତୁ ଏଠାରେ ଆଶ୍ଚର୍ଯ୍ୟର କଥା ଏହା ଯେ ଏତେ ବଡ଼ ଘଟଣା କୌଣସି ସିସିଟିଭି ଫୁଟେଜ ପୋଲିସ ଦେଖାଉନି କାହିଁକି? ଯଦି ଦେଖାଉଛି, ଏଡିଟେଡ୍ ବୋଲି କାହିଁକି କୁହାଯାଉଛି? ଯଦି ସତରେ ତାଙ୍କୁ ମାଡ଼ ମରାଯାଇଛି, ଯଦି ସତରେ ଆମ ଯେଉଁ ସରପଞ୍ଚ ମ୍ୟାଡ଼ାମ ଅଛନ୍ତି ପୋଲିସମାନଙ୍କର ଆଙ୍ଗୁଠି କାମୁଡ଼ିଛନ୍ତି, ତେବେ ଗଣମାଧ୍ୟମ ଆଗରେ ସେହି ଆଙ୍ଗୁଠି ଦେଖାଯାଉ। ପୋଲିସ କାହିଁକି ଡରୁଛି? ବିଧାୟକ ବଞ୍ଚାଇବା ପାଇଁ ଏସବୁ ଲୁଚାଯାଉଛି। ଏଠାରେ ପ୍ରଶ୍ନ ଉଠୁଛି କି ବିଧାୟକଙ୍କୁ ବଞ୍ଚାଇବା ପାଇଁ ଏସବୁ କ'ଣ ପ୍ରଶାସନଙ୍କ ଏକ ଆଣି ଶୁଣିବା ଗୋଟେ ସ୍କ୍ରିପ୍ଟ? ପୋଲିସର ଏହି ଲୁଚକାଳି ଖେଳ ଇସାରା କରୁଛି ଯେ ଘଟଣା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ରହିଛି। କେବଳ ଫୋନ୍ କଲ୍ କିମ୍ବା ଆଙ୍ଗୁଠି କାମୁଡ଼ା ନୁହେଁ, ଏହା ପଛରେ ରହିଛି କୋଟି କୋଟି ଟଙ୍କାର ଖେଳ। ଚାମେଲି ମ୍ୟାଡ଼ାମଙ୍କ ହାତକୁ ଏକ ଦାମୀ ଆଇଫୋନ୍ ଆସିବା କେଉଁଠୁ? ଏଠିରେ ଆଉ ଗୋଟେ ସତ୍ୟ ଆସିଯାଇଛି ଯେ ଗୋଟିଏ ପ୍ରକଳ୍ପ କେବଳ ସୂଚନା ଫଳକ ଲଗାଇ ଅଳ୍ପ କିଛି ମାଟି ଖୋଲି ରାତାରାତି 4.5 ଲକ୍ଷ ଟଙ୍କା ବିଲ୍ କେମିତି ପାସ୍ ହୋଇଥିଲା? ସତରେ କ'ଣ ଏହି ହଡ଼ପର ଟଙ୍କାକୁ ଠିକ୍ ଭାଗରେ ବଣ୍ଟାକୁ ନେଇ ତିଆରି ହୋଇଛି, ଏହି ସବୁ ଫାଟ ସୃଷ୍ଟି ହୋଇଛି? ଆଉ ସେହି କାରଣରୁ ହିଁ ଆଜି ଚାମେଲି ମ୍ୟାଡ଼ାମ ଏବଂ ବିଧାୟକଙ୍କ ପରସ୍ପର ଶତ୍ରୁ ପାଲଟି ଯାଉଛି। ଯିଏ ଦିନେ ହିରୋ ହେଉଥିଲା, ସେ କେମିତି ଶତ୍ରୁ ହୋଇଗଲା? ଆଉ ଶେଷରେ ମୁଁ କହିବାକୁ ଚାହିଁବି, ସବୁଠାରୁ ବଡ଼ ଏବଂ ଦୁଃଖର ପ୍ରଶ୍ନ, ଯେତେବେଳେ ଜଣେ ଜନପ୍ରତିନିଧିଙ୍କୁ ବଡ଼ ମେଡ଼ିକାଲ ରେଫର କରାଯାଇଥିଲା, ସେତେବେଳେ ତାଙ୍କୁ ବେଡ୍ ଖଣ୍ଡିଟିଏ ମଧ୍ୟ ଦିଆନାଯାଇଥିଲା। ଯଦି ସରକାର ଏତେ ବିକାଶ କରିଛନ୍ତି ବୋଲି ଡିଙ୍ଗ ମାରୁଛନ୍ତି, ତେବେ ଜଣେ ସାଧାରଣ ଗରିବ ମଣିଷ ଅବସ୍ଥା କ'ଣ ହୋଇଥିବ? ଆଜି ସେହି ମହାକାଳପଡ଼ାର ବିଧାୟକ କାହିଁକି ମିଡ଼ିଆ ସାମ୍ନାରେ ଆସୁନାହାନ୍ତି? କାହିଁକି ନୀରବ ହୋଇଛନ୍ତି? ବିଡିଓ ନୀରବ କାହିଁକି ହୋଇଛନ୍ତି? କୋର୍ଟରେ ପ୍ରମାଣ ହେବ କିଏ ସତ ଆଉ କିଏ ମିଛ।